Hello friend, good morning. ଆଜି ଗୋଟେ ନୂଆ ଭିଡ଼ିଓ ନେଇକିନା ଆସିଛେ। ଦେଖୁନ୍, ଏଇଟା ଗୋଟେ ଟିଭିଟେ, ଯେନ୍ଟା ଅନ୍ କଲେ ଦେଖୁନ୍ ଝାପ୍ସା ଦିଶୁଛେ, ପିକ୍ଚର କ୍ଲିୟର ନାଇଁ ଦିଶବାର୍। ସେଟା କାଣା ହେଇଥିବା ଆମେ ଦେଖ୍ମା। ପିକ୍ଚର ଦେଖୁନ୍, କିଛି ଚିହ୍ନି ହେବାନି, ସବୁ ଝାପ୍ସା ଦିଶୁଛେ। ଦେଖୁନ୍, ବନ୍ଦ କଲି, ଫେନିକା ଚଲଉଛେଁ। ଦେଖୁନ୍, welcome ଲେଖୁଛେ, ବାକି ଚିହ୍ନି ହେବାନି, ଏକଦମ ପିକ୍ଚର କ୍ୱାଲିଟି ଠିକ୍ ନାଇଁନ। ଦେଖ୍ମା ଖୋଲିକିନା କାଣା ଅସୁବିଧା ହେଇଛେ। ଠିକ୍ ଅଛେ, ଟିଭି ଖୋଲା ହେଲା। ଦେଖୁନ୍, ଏଇଟା ଆମେ ଭୋଲ୍ଟେଜ୍ ଟିକେ ନାପିଦେମା। CRT ବେସ୍ରେ ଭୋଲ୍ଟେଜ୍ ସହି ଯାଉଛି କି ଦେଖିଦେମା ଟିକେ। ଏ ମିଟର ଜଣା ନାଇଁ ପଡ଼ବାର୍, ଡିଜିଟାଲ ମିଟର ଥି ଆପଣମାନଙ୍କୁ ଦେଖେଇଦେମି ଭୋଲ୍ଟେଜ୍ କାଣା ହଉଛେ। ଦେଖୁନ୍, ଭୋଲ୍ଟେଜ୍ ସହି ଯାଉଛେ। ଆଜି ବି ଭୋଲ୍ଟେଜ୍ ବି ଠିକ୍ ଅଛେ, ତଥାପି ଝାପ୍ସା ଆସୁଛେ। ଇଟା ମାନେ ଇ କେସ୍ ମାନେ ବର୍ଷା ଦିନିଆ ଟାଇମ୍ରେ ବହୁତ ହେସି, ଯେନ୍ଟାକି ଆଜି ବି ବେସ୍ ଗୁଟେ ଲାଗୁଛେ, ବେସ୍ ମଶ୍ଚର ହେଇଆସି। ବେସ୍ ମଶ୍ଚର ହେଇଗଲେ ଏନ୍ତା ଝାପ୍ସା ଆସି। ଆମେ କିଛି ଆଉ ନାଇଁ ନାପିକିନା ଡାଇରେକ୍ଟ ବେସ୍କେ ଖୋଲମା। ଯେହେତୁ ବେସ୍ ଡିଷ୍ଟର୍ବ ଅଛେ, 100% ଭୋଲ୍ଟେଜ୍ ଠିକ୍ ଆଉଛେ। ବେସ୍କେ ଆମେ ଏରେ ଖୋଲମା। ବର୍ଷା ସିଜନ୍ ଥି ଏସବୁ ଡିଷ୍ଟର୍ବ ମାନେ ଆସି, ମଶ୍ଚର ହେସି ବେସ୍, ସେଥିର୍ଲାଗି ଝାପ୍ସା ଆସି। ବେସ୍ ବଦଲେଇ ଦେଲେ ସବୁ ଠିକ୍ ହେଇଯିବା। ଦେଖୁନ୍, ମୁଇଁ ବେସ୍ ଖୋଲିକିନା ନୂଆ ବେସ୍ ଲଗେଇକିନା ଦେଖେଇଦେମି ଆଉ ପିକ୍ଚର ବି ଦେଖେଇଦେମି। ଦେଖୁନ୍, ବେସ୍ ଖୁଲିଗଲା। ଏ ବେସ୍ଟା ଡିଷ୍ଟର୍ବ ଅଛେ, ମର୍ଚର ହେଇଛେ। ଆମେ ସେ ଜାଗାରେ ନୂଆ ବେସ୍ଟେ ଲଗେଇଦେମା। ଦେଖ, ବେସ୍ ଦେଖୁନ୍, ଏକଦମ ଜଙ୍କ ହେଇଗଲାନ। ସେ ଜାଗାତେ ଆମେ ନୂଆ ବେସ୍ଟେ ଫିଟିଂ କର୍ମା। ନୂଆ ବେସ୍ ଲଗେଇଦେଲେ ଆମର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବା। ଦେଖୁନ୍, ନୂଆ ବେସ୍ଟା ଫିଟିଂ କରାହେଲା। ଇଏରେ ଆମେ ସୋଲ୍ଡିଂ ମାରିଦେମା, ସବୁ ପିନ୍ ମାନେ ଭଲସେ ସୋଲ୍ଡିଂ ମାରିଦେମା। ଆଉ AC connection ଯେନ୍ଟା ଅଛେ ଦେଇଦେମା, ଫୋକସ୍ କନେକ୍ସନ୍। ଆଉ ଆମେ ଟେଷ୍ଟ କର୍ମା। ଇହାଦେ ଠିକ୍ ଆସ୍ବା, ଯେହେତୁ CRT ବେସ୍ ଡିଷ୍ଟର୍ବ ଥିଲା, ହେଥିର୍ ଲାଗି ଟିଭି ଝାପ୍ସା ଆସୁଥିଲା। CRT ବେସ୍ ଲାଗିବାକେ ଦେଖୁନ୍, ଏବେ ଟିଭି ଏକଦମ କ୍ଲିୟର ଆସ୍ବା। ଲାଇନ୍ ଦେଇ ଦଉଛେ, ଦେଖୁନ୍, welcome ଲେଖା ଦେଖୁନ୍ କେନ୍ତା ଠିକ୍ ଆସ୍ଲା। ଏବେ ସବୁ ଭଲସେ କ୍ଲିୟର।
କ୍ଲିୟର ହେଇଗଲା। ଦେଖୁନ୍, ବେସ୍ ଲାଗି ଏସବୁ ଡିଷ୍ଟର୍ବ ହେଉଥିଲା, ବାକି ଟିଭି କିଛି ଅସୁବିଧା ନାହିଁ। ଠିକ୍ ଅଛି, thank you.